ଲୋକଙ୍କୁ ଭୁଆଁ ବୁଲାଇବା, ମିଛ କହିବା ବିଜେପିର କଥା ଧରା ପଡ଼ିଗଲାଣି। ଲୋକଙ୍କୁ ବିଭ୍ରାନ୍ତି କରିବାକୁ ଟଙ୍କା ବନ୍ଦ କରୁଛି। ଆଜି 500 ଟଙ୍କା, କାଲି 2000 ଟଙ୍କା ବନ୍ଦ କରି ଲୋକଙ୍କୁ ବିଭ୍ରାନ୍ତ କରୁଛି ବିଜେପି। ବିଜେପି 9 ବର୍ଷ ଧରି କେନ୍ଦ୍ରରେ ଶାସନରେ ଅଛି। ବିଦେଶରୁ କଳାଧନ ଫେରାଇବା ପ୍ରତିଶ୍ରୁତି ଦେଇଥିଲେ, ତାହା ନ କରି ତା ନାଁରେ ଟଙ୍କାରେ ପରିବର୍ତ୍ତନ କଲେ। 1000 ଟଙ୍କା ବଦଳେଇ 2000 କଲେ। 2000 ଟଙ୍କା ବନ୍ଦ ହେଲେ କାହାର ଲାଭ କି କ୍ଷତି ହେବନି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ସେହିପରି ପୂର୍ବତନ ଅର୍ଥମନ୍ତ୍ରୀ ତଥା ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, କେନ୍ଦ୍ର ସରକାର ଦେଶରେ ଅସ୍ଥିରତା ସୃଷ୍ଟି କରୁଛନ୍ତି। ପୁଣି ଥରେ ନୋଟବନ୍ଦୀ ଭଳି ସ୍ଥିତି ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। 2000 ଟଙ୍କାକୁ ବନ୍ଦ କରିଦେବା ଦ୍ୱାରା ଦେଶରେ ଅସ୍ଥିରତା ସୃଷ୍ଟି ହୋଇଛି। ବିଶେଷ କରି ମଧ୍ୟବିତ୍ତ ଓ ମହିଳାମାନେ ଯେଉଁମାନେ କିଛି ସଞ୍ଚୟ କରିଥିଲେ, ସେମାନେ ଅଧିକ ପ୍ରଭାବିତ ହେବେ। ପ୍ରଚଳନ ବେଳେ ୟାକୁ ଚିନ୍ତା କରିବାର ଥିଲା। ଆଉ ନୋଟବନ୍ଦୀ ଦ୍ୱାରା କେତେ 500, 1000 ଟଙ୍କିଆ ନୋଟ୍ ଫେରିଥିଲା, ତାହା କେନ୍ଦ୍ର ସରକାର କହିବା ଦରକାର। 2000 ଟଙ୍କାକୁ ବନ୍ଦ କରି କଳା ଟଙ୍କାକୁ ରୂପାନ୍ତରୀକରଣ କରିବାର ବ୍ୟବସ୍ଥା ହେଉଛି ବୋଲି ସେ ଆଶଙ୍କା କରିଛନ୍ତି। ପୂର୍ବ ସୂଚନାରେ କେହି ଜମି ଓ ସୁନା କିଣିଦେବା ଭଳି ଘଟଣା ବି ଘଟୁଛି। ତେଣୁ ଏ ଦିଗରେ କେନ୍ଦ୍ର ସରକାର ସ୍ପଷ୍ଟ ନୀତି ଆଣିବା ଦରକାର ବୋଲି କହିଛନ୍ତି ଶଶିଭୂଷଣ। ଅନ୍ୟପଟେ ଏନେଇ କୌଣସି ସନ୍ତୋଷଜନକ ଉତ୍ତର ରଖିପାରିନାହାନ୍ତି ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ଆରବିଆଇକୁ ଏନେଇ ପଚାରିବାକୁ ସେ କହିଛନ୍ତି। ଗଣମାଧ୍ୟମ ବିଭ୍ରାନ୍ତିକର ମନ୍ତବ୍ୟ ରଖୁଛି ବୋଲି କହିଛନ୍ତି ପୁରନ୍ଦେଶ୍ୱରୀ।
ବିଜେପି 9 ବର୍ଷ ହେଲା ଶାସନରେ ଅଛି କେନ୍ଦ୍ରରେ। କେନ୍ଦ୍ରରେ ଶାସନରେ ଥାଇ ଯାହା ଲୋକମାନଙ୍କୁ ଭରସା ଦେଇଥିଲେ ଯେ କଳାଧନ ଆମେ ବିଦେଶରୁ ଆଣିବୁ, ଲୋକଙ୍କ ଆକାଉଣ୍ଟକୁ 15 ଲକ୍ଷ ଲେଖା ଟଙ୍କା ଦେବୁ ଆଉ ଭାରତବର୍ଷର ସବୁ ପ୍ରକାର ଉନ୍ନତି ଆମେ କରିବୁ। କିନ୍ତୁ କଳାଧନ ଆଣିବା ପରିବର୍ତ୍ତେ ଭାରତବର୍ଷରେ ଥରେ ସେମାନେ ଟଙ୍କାର ପରିବର୍ତ୍ତନ କଲେ। ହଜାରିକିଆ ଟଙ୍କା ଥିଲେ ତାକୁ 2000 କଲେ। ଏବେ ଲୋକଙ୍କ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ବିଭିନ୍ନ ଆଳରେ ଏଇ ଟଙ୍କା ପରିବର୍ତ୍ତନ ଧନ୍ଦାରେ ସେ ଚାଲିଛନ୍ତି। ଅନ୍ୟ କିଛି କଥା ନାହିଁ। ଏଥିରେ କାହାରି ଲାଭ ହେବନି, କାହାରି କ୍ଷତି ବି ହେବନି।
ये केवल रिसर्कुलेशन हो रही है। सितंबर एंड तक जितना भी 2000 रुपये का नोट है, that is valid. ये 20,000 20,000 को ले जाकर बैंक में उसको चेंज भी कर सकते हैं 5,000 रुपये में या कुछ भी हो। But let me tell you, it is not derecognition of the 2000 rupee note.